ଏବେ ନିର୍ବାଚନୀ ମାହୋଲ। ଏତିକି ବେଳେ ମଦ ଆଉ ଟଙ୍କା ଉଡ଼େ। ସହର ଛଡ଼ା ଗାଁରେ ଅସାଧୁ ନେତାମାନେ ଯୁବକଙ୍କୁ ପଥଭ୍ରଷ୍ଟ କରିବାକୁ ଭୋଜିଭାତ ଦେଉଛନ୍ତି ତ ଆଉ କେଉଁଠି ନାଲି ପାଣିର ଆସର ଜମୁଛି। ତେଣୁ ମଦ ମାଫିଆମାନେ ଏବେ ସକ୍ରିୟ ହେଲେଣି। ଘଟଗାଁ ଅଞ୍ଚଳର ଜଙ୍ଗଲ ଏଥିଲାଗି ସେମାନଙ୍କର ଆଡ୍ଡାସ୍ଥଳୀ ବନିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କେନ୍ଦୁଝର ଆସି ନିର୍ବାଚନ ବେଳେ ଏହି ମଦ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଘଟଗାଁ ପୋଲିସ ତତ୍ପର ହୋଇ ବିଭିନ୍ନ ସ୍ଥାନରେ ଥିବା ଚୋରା କୁଚିଆ ମଦଭାଟି ଉପରେ ଚଢ଼ାଉ କରିଛି। 30,000 ଲିଟର ମହୁଲି ପୋଚ, 400 ଲିଟର ମହୁଲି ମଦ, 100ରୁ ଅଧିକ ରସହାଣ୍ଡି ଓ ପ୍ଲାଷ୍ଟିକ ବାଲ୍ଟି ଜବତ କରି ନଷ୍ଟ କରିଛନ୍ତି। ଛୋଟରାୟପୁର ଅଞ୍ଚଳରେ ଦେଶୀ ମଦ ଓ ମହୁଲି ପୋଚ ଧରାପଡ଼ିଥିବା ଜଣାଯାଇଛି। ତେବେ ପୂର୍ବରୁ ସୂଚନା ପାଇ ମଦ ମାଫିଆମାନେ ଫେରାର ହୋଇଥିବାରୁ କେହି ଗିରଫ ହୋଇନାହାନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ।